ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଶୁଭେଚ୍ଛା ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜି ମୁଁ କ'ଣ କରୁଛି ଦେଖିବି। ଠାକୁରଙ୍କ ପୂଜା ସବୁ ସାରି ଦେଇଛି ଆଉ ଭାତ ଅଲରେଡ଼ି ବି ଏଇଠି ହେଇଯାଇଛି। ଭାତ କରିଦେଇଛି ମୁଁ ଏଇଠି। ଆଉ ତାପରେ ଟିକେ ଯାଉଛୁ ବ୍ରେଡ଼୍ ଟିକେ ଖାଇଦେବୁ। ତାପରେ ଘାଣ୍ଟ ପାଇଁ ପରିବା ରେଡ଼ି ହେଇଛି। ଏଇଠି ବୁଟ ଫୁଟ ଭେଜିକି ଅଲରେଡ଼ି ରଖିଦେଇଛି। ଏଠି ବି ଡାଲି ଭେଜି ଯାଇଛି। କୋଉଟା? ତିନିଟା ଚାଟଣି। ଆଉ ଏଇଟା ପରା ମୁଁ ଶୁଖେଇଛି ନା କ'ଣ? କମି।
କ'ଣ ହେଲା? ଛିଡ଼ିଗଲା? ପୁରା ଉଁଚିକି ପକଉଛି ମାନେ ଯେମିତି।
ଆଉ ଏ ତେଲିଆ ମେଲିଆ ବ୍ରେଡ଼୍ ଆଣିବନି ହେଲା। ତେଲରେ ଛଣା ହେଇଛି, ତେଲ ଫେଲ ଆଣିବନି। ଏରା ଖାଲି ଖାଇବା ପାଇଁ ଆଣିବନି, ଦେହ ଖରାପ ହେବ। ସାଧା ବ୍ରେଡ଼୍ ଖାଇବ କ୍ଷୀରରେ। ତେଲିଆ ମେଲିଆ ଆଣିବ ଯେଉଁଟା ମନା 15 ଥର ମନା କରୁଛି ଏଇ ଭିଡ଼ିଓ ସାହାଯ୍ୟ ମାଧ୍ୟମ। ଖାଇବା ଜିନିଷ ଶୁଙ୍ଘୁଛନ୍ତି, କିନ୍ତୁ ତାଙ୍କ ପରେ ପରେ ଶୁଙ୍ଘିବାକୁ ପଡ଼ିଲା। କ୍ରିମ୍ ପଡ଼ିଲେ ଗୋଟେ ଅଲଗା ପ୍ରକାର ଗ୍ୟାସ୍ ହେବନି। ଲୋକ ଖାଇ ପିଇକି ଶୋଇଲେଣି। ଏବେ ସବୁ ପରିବା କାଟିବି, ମୁଁ ଦେଖିବି ଆପଣମାନଙ୍କୁ କ'ଣ କ'ଣ ପରିବା ଅଛି ଆମର। ସେମିତି କିଛି ନାହିଁ, ଯାହାର ଯେତିକି ସକ୍ଷମ ଅନୁସାରେ ଯିଏ ଯେତିକି ଆଣିପାରିବ। ଆଉ ସମସ୍ତେ କ'ଣ ସବୁ କିଛି ପରିବା ଆଣିପାରିବେ କି? ବ୍ରେଡ଼୍ ଖାଉଛି ନା ମୁହଁ ଖାଉଛି ନା ଗାଲ ଖାଉଛି କେଜାଣି। ଆଉ
ବଢ଼ିଆ।
ଏତେ ଗୋଡ଼ ବିନ୍ଧା ହେଉଛି ନା। ମୁହଁ ଯୋଉ ବ୍ରେଡ଼୍ ଲାଗିଛି ଗାଲରେ। ଏଇଠି ଛୁଇଁ କାଟିଲି, ସବୁ ପନିପରିବା କାଟିଲି, ଆଳୁ, ବାଇଗଣ, ଟମାଟର। ଆଉ ଟମାଟର ପଡ଼ିବ, ପଡ଼ିନି। ତାପରେ ବାଇଗଣ କାଟି ମାଟି ଆଳୁ କାଟିଛି, ଓଉକୁ ଟିକେ କଟା ହେବ। ସବୁ ପରିବା ପଡ଼ିବ। ଆଉ ମାଟି ଆଳୁ ଟିକେ, ଏତେ ପରିବା ପଡ଼ିଲେ ଖାଇବ କି? ଆମ ଖାଇବାକୁ ଲୋକ ନାହାନ୍ତି, ସେତିକି ଥାଉ। ହଳଦୀ ପାଣିରେ ବାଇଗଣ ଟିକେ ପକେଇଦେବି। ମୋତେ ଦେହ ଟିକେ ଭଲ ନାହିଁ ଆଜି ଟିକେ।
ଲାଗୁଛି ବହୁତ ସେ। କେତେ ପରିବା ଖାଇ ନାହାନ୍ତି, ପରିବା କାଟି ଦେଉଛି ମୁଁ। କ'ଣ କରିବି ଆଉ, କାଟିଦେବି ଯାଉଛି। ମାମା ଏଥିରେ ପାଟି କରିଥାନ୍ତା, ଦୁଇଟା ରଖ, ତୁ କେତେ ପରିବା କରିଛୁ। ମୁଁ ଆସେ, ଓଉ କାଟିବି ତେଲ ନେଇକି। ଓଉ ଲାଗିକି ହାତ ଗଲା, ବର୍ବାଦ ହେଇଗଲା। ପରିବା କଟାକଟି ସବୁ ସରିଗଲାଣି। ଏବେ ପରିବା ଟିକେ ଭଜା ହେବ। ସବୁ ପରିବା ଟିକେ ତେଲରେ ଭଜା ହେବ କଡ଼କା ହେଇକି, ତାପରେ ଯାଇକି ଯେଉଁ କଥା। ପରିବାଟା ଭାଜିଲେ ହିଁ ଭଲ ଲାଗେ। ସବୁ ପରିବା ଭାଜିକି କରାହେବ। ସାରୁ ଫାରୁ ଟିକେ ନାଳୁ ନାଳୁ ଲାଗିବ, ଭାଜି କଲେ ଟିକେ ଟେଷ୍ଟ ଲାଗିବ। ଆପଣ ଭାବିବେ କାହିଁ ଭାଜିବାକୁ ଡାଇରେକ୍ଟ କରିବି, ଡାଇରେକ୍ଟ କରିବି ନା, ଭାଜିଲେ ଟିକେ ଟେଷ୍ଟ ଲାଗିବ। ମୁଁ ଭାଜିବି, ମୁଁ ସେମିତି କେମିତି କହିଦେବି ହେଲା। ତ ମୁଁ କରି ତାପରେ କଥା ହେବି। ଘାଣ୍ଟ ଆଉ ସବୁ ସରିଗଲା। କେତେ ସୁନ୍ଦର ଘାଣ୍ଟ ହେଇଛି। ନଡ଼ିଆ ଫଡ଼ିଆ ସବୁ ଏଇଠି ପକେଇ ଦେଇଛି ଆଉ କେତେ ସୁନ୍ଦର ଭାବରେ ଘାଣ୍ଟ କରିଦେଇଛି। ଆଉ ଟିଲୁକୁ ଫୋନ୍ କରିଛି, କହିଲି ଆସ ଟିକେ ଘାଣ୍ଟ ଖାଇବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘାଣ୍ଟ ହେଇଛି। ମୁଁ ଆର ପଟେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଘାଣ୍ଟ ହେଇଛି ମୋର, କେତେ ବଢ଼ିଆ ଘାଣ୍ଟ। କିଏ ଖାଇବ ଘାଣ୍ଟ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ରଖିଦେଇଥିବି ଫ୍ରିଜରେ, ନହେଲେ ଆଉଥରେ କରିଦେବି। ତ ଘାଣ୍ଟ ଏଠି ରହିଲା। ଚାଲନ୍ତୁ ଯିବା ବାହାରକୁ। ଶ୍ରୀକାନ୍ତ କହିଲେ ମୁଁ ଏବେ ଖାଇବିନି, ମୁଁ ଟିକେ ପାଣି ପିଇବି। ନଡ଼ିଆଟା ଖାଇଦେଇଛି। ଯେତେବେଳେ କରୁଛନ୍ତି, ଯେତେବେଳେ ଆସନ୍ତି ଖାଇବାକୁ ଆସନ୍ତୁ। ଘାଣ୍ଟ ତ ମୋର ପୁରା ବୋବାଲ ହେଇଛି, ପୁରା ମସ୍ତରେ। ସେ ଦୁଇ ଜଣ ଖାଉଛନ୍ତି, मेन मेन आदमी, वो आदमी लोग खा रहा है और मैं यहाँ पर घाट खा रहा है, घाट घाट के घाट खा रहा है वाला।
ଘାଣ୍ଟ ଘାଣ୍ଟ। ଆ ଦେହରେ ଟିକେ ଚୁଙ୍ଗୁଡି ଆଉ ମାଛ ମୁଣ୍ଡ ଦରକାର ଥିଲା। ଅତି ସୁନ୍ଦର ହେଇଯାଇଥାନ୍ତା ଆହୁରି। ଏଇଟା ଏମିତି ବି ଭଲ ଅଛି, ମୁଁ ଭାବୁଛି ଆଉ।
ପୋଇ ଟିକେ ପଡ଼ିଥାନ୍ତା।
ହଁ।
ପୋଇ ଘାଣ୍ଟ ଟିକେ, ପୋଇ ଟିକେ ପଡ଼ିଥାନ୍ତା ଆଉ ଚୁଙ୍ଗୁଡ଼ି ଶୁଖୁଆ ଟିକେ ଭଜା ହେଇଥାନ୍ତା ନା ଗୁଣ୍ଡ ସବୁ ଇଏ ମାଛ, ଛୋଟ ମାଛ। ଆଉ ଆଙ୍କର ତ କିଛି କେବେ ପାଟିରୁ ବାହାରେନି, କାହିଁକିନା
କନଷ୍ଟାଣ୍ଟ ଖାଇବାରେ ବ୍ୟସ୍ତ ଥାଏ।
ହଁ, ଖାଇଲା ବେଳେ କଥା ତଣ୍ଟି ଲାଗିବ ନା, ସେଥିପାଇଁ ବାପା ମନା କରିଛନ୍ତି।
ତା ଭାତ ଦରକାର, ହଁ।
ହଁ, ରଖିଛି। ଆଉ ତାପରେ ତ ଏଇଠି घाट घाट की घाट बना रही थी, वो लोग ने फोन की तो आओ खाने के लिए।
ନଡ଼ିଆ ପୁରା କଣ? ନଡ଼ିଆ।
ସାଇଡ୍।
ମୁଁ କାଲି ଜାଣିଛ ପ୍ଲାନିଂ ଏ ଘାଣ୍ଟ, ମୁଁ କହିଲି ଏ ଘାଣ୍ଟ ଫାଣ୍ଟ କରିବି, ଯେଉଁ ଟିଲୁ କହିବି ତାଙ୍କ ଘରୁ ନେଇ ଆସିବ ଭାବିଲି। ମୁଁ କହିଲି କେହି ତ ନାହାନ୍ତି ଘରେ, ମା ତ ଏକୁଟିଆ।
ମୋ ମା ଦେହ ଖରାପ ବା, ସେ ଗୋଟେ କଣ ତାର ଅଣ୍ଟା ଫଣ୍ଟା।
ଚାହା ଟିକେ ପିଇଦେବା କହିଲି। ଚାହା ହେଇଗଲାଣି ଏଠି। ଆଉ ଯାହା କାମ ଥିଲା ସବୁ ଶ୍ରୀକାନ୍ତ ସାରି ଦେଇଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ପାଣି।
କମ୍ ହେଇଥିଲେ ବଜେଇଥାନ୍ତା ଆଉ ନାଇଁ।
କାମ କଣ ହେଇଥିଲା କଣ? ଚାହା ଛାଣୁଥିବି ଯେ ପୁରା ଓଲଟି ପଡ଼ିବ କଥା, ଜାଗା ତ ଟିକେ ନାହିଁ ଚାହା ଛାଣିବା ପାଇଁ ବି।
ସେ ଆସିଲାନି ଟିଲୁ, ତା ପାଇଁ ଆଉଥରେ ଗରମ କରିବାକୁ ପଡ଼ିବ କି ପିଇବନି କି ଜାଣି, କି ଭୁଲି ଯାଇଥିବ ଯଦି କହିବ ଭାଇ ମୁଁ ପଳେଇଲି ସିଆଡ଼େ ସିଆଡ଼େ, କହିବ ଭାଇ ମୁଁ ପଳେଇଲି ସିଆଡ଼େ ସିଆଡ଼େ, ନହେଲେ କହିବ।
କିଏ?
ଟିଲୁ। ସିଆଡ଼େ ସିଆଡ଼େ ପଳେଇବ ନହେଲେ। ଓ ଆଣିନଥିଲ ନଡ଼ିଆ ଦିଆ ସେ ବିସ୍କୁଟ ଏତେ ସବୁ ପୋଇକି ଆଣନି, ତମେ ଖାଇବ କି? ଆଉ ତାହେଲେ ଦିଅ, ଏଥିରେ ଦୁଇଟା ଦିଅ, ବେଶୀ ଦିଅନି, ମିଠା ମିଠା ଖାଇପାରିବିନି। ଲୁଣି ବିସ୍କୁଟ ଥରେ ଆଣିଥିଲ, କ'ଣ ହେଲା ତମର? ଆଉ ଚାହା ପିଇବା ଟିକେ, ତାପରେ ଚାଲ। କିଏ ଗୋଟେ ଫୋନ୍ କଲାଣି।
ଟାଇଟାନିକର ସାଇଜ୍। ହଁ, ନାଇଁ, ଉପରେ ରହିଲେ ସିନା I catching ହେଲା, ଆପଣ ତଳକୁ।
ମୋର ତ ଚୁଇଁ ଗ୍ଲାସ୍ ହେଲେ ବି ବହୁତ କାଫି। ସେ ତାଙ୍କର ଯାହା କରିବା କଥା କରିବେ, ଆଉ ମୁଁ କ'ଣ କହିପାରିବି? ସେ ତ ବୁଲୁଛନ୍ତି ସିଆଡ଼େ, ବମ୍ବେରୁ ଦିଲ୍ଲୀ ପର୍ଯ୍ୟନ୍ତ।
ହ୍ୟାଲୋ। ମୋ ଗାଲ ବାଜିଗଲା।
ଆଁ?
ଗାଲ ବାଜିଗଲା ମୁଁ ହଲରେ।
ଫୋନ୍ରେ ବାଲାନ୍ସ ପଡ଼ିବ ମୋର।
ନାଇଁ, ହଲରେ ଗାଲ ବାଜିଗଲା, ମୁଁ ଆରେ କହୁଛି। ଏସବୁ କ'ଣ କହିଲେ? ମୁଁ ତାକୁ ଛୋଟ କରିଦେଇକି ସାଇଡ଼କୁ ଆଣି ପକେଇଛି ଟିକେ, ଆଉ ତାକୁ ରଖିଦିଏ। ସେ ଠିକ୍ ଅଛି ଏବେ, ହେଲା କି? ଏବେ ଆଉ କିଛି ତାକୁ ଶୁଣନ୍ତୁ, ଠିକ୍ ଅଛି।
ଆସନ୍ତୁ କହିବି। ଖିଆ ପିଆ ସରିଲାଣି। ମୁଁ ବସିକି ଟିକେ ସର୍ଟ କଲି, କାମ କଲି, କପଡ଼ା ତ ତାକୁ ରଖାରଖି କଲି, ସବୁ କାମ ସାରିଲି। ତାପରେ ତାଙ୍କୁ ଗଲି ଖାଇବାକୁ ଡାକିବା ପାଇଁ। କହିଲି ପଖାଳି ଖାଇଦେବା, ଘାଣ୍ଟ ହେଇଛି, ଶୁଖିଲା ଟିକେ ହେଇଛି, ଏଇଟା ପକେଇ ଦେଇକି ଯାଅ। ଦେ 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 ଜି ଦେ, ଏଇଟା ପକେଇ ଦେଇ ଯାଅ କହିଲି। ଏମିତି ନାଚ, ବାପରେ, ଏମିତି ନାଚ ଜଗତ କିଏ ଦେଖିନଥିବେ। ଲଙ୍କା ଦୁଇଟା ଆଣିବି, ତାଙ୍କୁ ଦେଇଦେବି। ଘାଣ୍ଟ ଏତେ ଖାଇବେ କି ନାହିଁ ଛାଡ଼, ଇଏ କରିବି। ଏଠି ଘାଣ୍ଟ, କଞ୍ଚା ଲଙ୍କା, ମିକ୍ସଚର୍ ଦେଇ ଦେଇଛି ଭାତ ତ ମୁଁ ଦେଇ ଦେଇକି ଟିକେ ଆସେ। କେମିତି ଦେବି ସେ ଭାବୁଛି, ଗଳି ପଡ଼ିଗଲା ତ ଏତେ ରିସ୍କ ନେଲେ। ତାଙ୍କୁ ଦେଇ ଦେଇକି ଆସିଲି ଖାଇବାକୁ। ଆଉ ଟିକେ ଭାତ ନେଇଯାଉଛି, କାହିଁକି ନା କାଳେ ତାଙ୍କ ଦରକାର ପଡ଼ିବ। ଠିକ୍ ଅଛି, ତ ଗଲେ ଖାଇବାକୁ। ତ ଆପଣମାନେ ବି ଯାଆନ୍ତୁ ଖାଇବେ, କିଏ ଖାଇସାରିବେନି ସବୁ ବୋଧେ, ସମସ୍ତଙ୍କର ଟାଇମ୍ ଆମ ଟାଇମ୍ ତ ମ୍ୟାଚ୍ ହେବନି। ତେଣୁ ଏତିକି କହିବି, ସମସ୍ତେ ଯାଆନ୍ତୁ ଖାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନଟି ମଙ୍ଗଳମୟ ହଉ, ରାତ୍ରି ଶୁଭରାତ୍ରି ହଉ। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଦିନ ରାତି ସବୁକିଛି ଭଲରେ ଥାଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମନବାଞ୍ଛା ପୂର୍ଣ୍ଣ ହଉ। ସମସ୍ତେ ହସୁଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ମୋତେ ଆଶୀର୍ବାଦ ଭଲ ପାଇ ଦେଉଥାନ୍ତୁ। ମୁଁ ଯାହା ବି ହେଲେ ବି ଆପଣମାନଙ୍କ ବ୍ଲଗ୍ ନେଇକି ଆସୁଥିବି। ଏମିତି ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ହେବ। ଶୁଭରାତ୍ରି, ଶୁଭ ସକାଳ, ଜୟ ଜଗନ୍ନାଥ, good night, love you.